ପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱର ଏମିତି ଏକ ଠାକୁର, ଯାହାଙ୍କର ଈଶ୍ୱରୀୟ ଲୀଳାଠାରୁ ମାନବୀୟ ଲୀଳା ଅଧିକ ପ୍ରସିଦ୍ଧ। ଏହି ରୀତିରେ 12 ମାସରେ 13 ପର୍ବ ଆଉ ଅସଂଖ୍ୟ ଭଗବତ ଅନୁଷ୍ଠାନ ଏହି ଜଗନ୍ନାଥ ସଂସ୍କୃତିର ଅବଦାନ। ଏହି ରୀତିନୀତି ସହିତ ଉତ୍କଳର ବିଭିନ୍ନ ପ୍ରାନ୍ତରେ ଥିବା ବିଭିନ୍ନ ମଠ ମନ୍ଦିରର ସମ୍ପର୍କ ତଥା ଅନେକ ସେବା ଏବଂ ଖଞ୍ଜାପଡ଼ା ବ୍ୟବସ୍ଥା ରହିଛି। ପୁରାଣ ବର୍ଣ୍ଣିତ ପବିତ୍ର ପ୍ରାଚୀ ନଦୀ ହେଉଛି ଜଗନ୍ନାଥ କ୍ଷେତ୍ରର କ୍ଷେତ୍ର ନଦୀ। ପ୍ରାଚୀ ତଟରେ ଥିବା ମଠ, ଆଶ୍ରମ ଆଉ ମନ୍ଦିରଗୁଡ଼ିକ ସହିତ ଶ୍ରୀମନ୍ଦିରର ଅନେକ ସେବା ଜଡ଼ିତ। ମାଧବ ମନ୍ଦିରରୁ ପଢୁଆଷ୍ଟମୀ ସେବା ଏବଂ ସର୍ବବିଦିତ ନବକଳେବରର ଅନେକ ନୀତିକାନ୍ତି ପ୍ରାଚୀ ତଟର ଦେଉଳି ମଠରେ ଗୁପ୍ତ ଭାବରେ ସମ୍ପାଦିତ ହୋଇଥାଏ। ପୁନଶ୍ଚ ମହାପ୍ରଭୁଙ୍କର ବାହାର ଚାପ ଓ ଭିତର ଚାପ ଖେଳ ପରି ସ୍ନାନ ପୂର୍ଣ୍ଣିମାରେ ମହାସ୍ନାନ ସାରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏବେ ଜ୍ୱର ହୋଇଛି। ଫୁଲୁରି ତେଲ ଲାଗି ହୋଇ ଦିଅଁମାନେ ସ୍ୱଳ୍ପ ଆରାମ ଲାଭ କରିଛନ୍ତି।
ଯଯାତି କେଶରୀ ଯିଏକି ପ୍ରଥମ ନବକଳେବର କରାଇଲେ ଓଡ଼ିଶା ଇତିହାସରେ, ସେ ଏଇଠି ଆସି ଏଇ ଜାଗାରେ ଏଇ ଦେଉଳି ମଠରେ ମା ମଙ୍ଗଳା ଥିଲେ, ତାଙ୍କ ଶରଣ ପଶିଲେ ଏବଂ ଏଇଠୁ ଦାରୁ ମଧ୍ୟ ନେଲେ, ତାଙ୍କର ସୁଭଦ୍ରାଙ୍କ ଦାରୁ, ଚାରି ମଠରୁ ଚାରି ଦାରୁ ନେଲେ ଏବଂ ମଠ ମନ୍ଦିର ସଜାଡ଼ିଥିଲେ। ନୀତିକାନ୍ତି ସହିତ ପ୍ରାଚୀ କୂଳକୁ ଶ୍ରୀକ୍ଷେତ୍ର ସହିତ ଯୋଡ଼ି ଦେଇଥିଲେ। ଧୀରେ ଧୀରେ ବିଧର୍ମୀମାନଙ୍କର ଆକ୍ରମଣ ହେଲା, ଏଗୁଡ଼ାକ ଲୁଚି ହଜି ଯାଉଥିଲା। ପରମହଂସ ପ୍ରଜ୍ଞାନନ୍ଦ ମହାରାଜ ସିଏ ଆସିଲେ ପ୍ରାଚୀ ପରିକ୍ରମା କରିବାକୁ 2012 ମସିହାରେ। ସେ ପ୍ରଭାବ ବହୁତ ପଡ଼ିଲା। 7 ଦିନ କାଳ ଚାଲି ଚାଲି ପ୍ରାଚୀ ପରିକ୍ରମା କରିବା ଫଳରେ ଯେଉଁ ପୁରୁଣା ନୀତି ଜଗନ୍ନାଥଙ୍କ ସହିତ ଜଡ଼ିତ ହେଇଥିଲା, ଏଠି ଆମେ ଜଗନ୍ନାଥ ପଞ୍ଚରାତ୍ର କଲୁ।
ଦେଉଳି ମଠରୁ ଜଗନ୍ନାଥଙ୍କ ଏ ହେଉଛି ଏନ୍ତୁଡ଼ିଶାଳ। ଏଇ ଏନ୍ତୁଡ଼ିଶାଳରୁ ଆମର ପାରମ୍ପରିକ ରୀତିରେ ଫଳଭାର ଯାଏ। ଜଗନ୍ନାଥଙ୍କ ଯେତେବେଳେ 108 ଗରାରେ ଗାଧେଇକି ତାଙ୍କ ଜ୍ୱର ହୋଇଛି, ତାଙ୍କ ଜ୍ୱରର ଉପଶମ ପାଇଁ ଆମର ଦେଉଳି ମଠରୁ ଫଳଭାର ଯାଉଛି ଏବଂ ସମସ୍ତ ଦେଉଳି ମାତୃମଣ୍ଡଳୀଠୁ ଆରମ୍ଭ କରି ସମସ୍ତେ ଏଠି ସମ୍ପୃକ୍ତ ଅଛନ୍ତି। ମହା ଆନନ୍ଦରେ ଫଳଭାର ସମସ୍ତେ ଯୋଗାଡ଼ କରିଛନ୍ତି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଏ ଫଳଭାର ପହଞ୍ଚିବ, ଭଗବାନଙ୍କ ଆରୋଗ୍ୟ ଲାଭ କରିବେ ଏବଂ ସମସ୍ତଙ୍କ ଜନସମାନନ୍ଦକୁ ଆଶୀର୍ବାଦ ଦେବେ ଏବଂ ଦର୍ଶନ ଦେବେ।
ଏହି ଅବସରରେ ପ୍ରାଚୀ ତଟ ବନଯାଗ ଲୀଳାସ୍ଥଳୀ ଦେଉଳି ମଠରୁ ଅଣବସର ସେବା ନିମିତ୍ତ ଫଳଭାର ଶଗଡ଼ ପୁରୀ ଅଭିମୁଖେ ବାହାରିଛି। ଖୋଳତାଳ ସଂକୀର୍ତ୍ତନର ତାଳେ ତାଳେ ଗାଁ ଗାଁ ଦେଇ ବିଭିନ୍ନ ଦେବପୀଠ ସ୍ପର୍ଶ କରି ଶଗଡ଼, ବଳଦ ଆଉ ଭକ୍ତମାନେ ପୁରୀ ଅଭିମୁଖେ ପଦଯାତ୍ରା କରି ଯାଇଛନ୍ତି। ମଠ ବାଡ଼ି ତଥା ଭକ୍ତମାନଙ୍କ ପ୍ରଦତ୍ତ ବିଭିନ୍ନ ସୁସ୍ୱାଦୁ ଫଳ, ତୁଳସୀ ଆଉ ପଦ୍ମଫୁଲ ମାଳା ମହାପ୍ରଭୁଙ୍କ ସେବା ପାଇଁ ଶ୍ରୀକ୍ଷେତ୍ର ଯାଉଛି। ବାଟରେ ପୂର୍ବ ନିର୍ଦ୍ଧାରିତ ଦେବପୀଠମାନଙ୍କରେ ବିଶ୍ରାମ କରିବା ସହିତ ଭକ୍ତମାନେ ନାମ ସଂକୀର୍ତ୍ତନ କରିଥାନ୍ତି।
ମାନେ ଚୈତନ୍ୟଙ୍କ ଠାରୁ ଆରମ୍ଭ କରି ମାନେ ତାଙ୍କ ପୂର୍ବରୁ ଜୟଦେବ ମଧ୍ୟ ଏ ଫଳଭାର ପ୍ରାଚୀ କୂଳରୁ ନେଇକି ଦଶାବତାର ମଠରେ ରହିକି ତାପରେ ଯାଉଥିଲେ, ଶ୍ରୀମନ୍ଦିରରେ ଜମା ଦେଉଥିଲେ। ଏବେ ଏଇ ପ୍ରାଚୀ କୂଳବାସୀ ଭକ୍ତମାନେ ଏବଂ ମଠମାନଙ୍କର ଉଦ୍ୟମରେ, ଆମର ଦେଉଳି ମଠ ଚାରିଟେବୁଲ ଟ୍ରଷ୍ଟ ଉଦ୍ୟମରେ ଏଇ ଯାତ୍ରା ପୁଣି ପୁନର୍ଜୀବନ ପାଇଛି ଏବଂ ପଣ୍ଡିତ ତ୍ରିଲୋଚନ ମିଶ୍ରଙ୍କ ମାର୍ଗଦର୍ଶନରେ ଆମେ ଏଇ ଯାତ୍ରାଟିକୁ ନେଇକି ଯାଉଛୁ। 3 ଦିନ ଆମେ 3 ଦିନ ପଦଯାତ୍ରା କରିକି ଶ୍ରୀମନ୍ଦିରରେ ପହଞ୍ଚିବୁ।
ତେବେ ପ୍ରାଚୀ ସଂସ୍କୃତି ସୁରକ୍ଷା ପରିଷଦର ଆବାହକ ପଣ୍ଡିତ ତ୍ରିଲୋଚନ ମିଶ୍ରଙ୍କ ଦାୟିତ୍ୱରେ ଚାଲିଆସୁଥିବା ଏହି ପଦଯାତ୍ରା ଅଣସର ସପ୍ତମୀରେ ଦେଉଳି ମଠରୁ ବାହାରି ନବମୀ ଦିନ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପୂର୍ବକ ଶ୍ରୀମନ୍ଦିର ପରିସରରେ ଥିବା ନୃସିଂହ ଚକଡ଼ାରେ ଫଳ, ପୁଷ୍ପ ଆଦି ଶ୍ରୀଜୀଉମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ମା ବିମଳାଙ୍କ ପାଖରେ ପଦ୍ମଫୁଲ ଭାର ଅର୍ପଣ କରାଯାଏ। ଗତ 3 ବର୍ଷ ହେବ ଦେଉଳି ମଠ ଡେଭଲପମେଣ୍ଟ ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଏକ ସୁସଜ୍ଜିତ ଶଗଡ଼ରେ ପାରମ୍ପରିକ ରୀତିନୀତିରେ ଫଳଭାର ଯିବା ବ୍ୟବସ୍ଥାକୁ ମା ମଙ୍ଗଳା ମନ୍ଦିରର ସେବାୟତଗଣ ତଥା ମୁକ୍ତି ମଣ୍ଡପର ପଣ୍ଡିତମାନେ ସ୍ୱାଗତ ଜଣାଇଛନ୍ତି ବୋଲି ସଭାପତି କାଳୀପ୍ରସାଦ ସ୍ୱାଇଁ ପ୍ରକାଶ କରିଛନ୍ତି। କାକଟପୁରରୁ ଆର୍ତ୍ତତ୍ରାଣ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।